ଧୈର୍ଯ୍ୟବାନ ନିବେଶକ। ଥମାସ ଜେଫରସନ୍ କହିଥିଲେ, "ମୁଁ ଦେଖେ ଯେ ମୁଁ ଯେତେ ଅଧିକ ପରିଶ୍ରମ କରୁଛି, ସେତେ ଅଧିକ ମୋର ଭାଗ୍ୟ ମୋ ସାଥିରେ ରହୁଛି।" କଠିନ ପରିସ୍ଥିତିରେ ବ୍ୟକ୍ତିର ସହନଶୀଳତାର ଅବସ୍ଥାକୁ ଧୈର୍ଯ୍ୟ କୁହାଯାଏ, ଯାହା ତା'ର ବ୍ୟବହାରକୁ କ୍ରୋଧ ବା ବିରକ୍ତି ପରି ନକାରାତ୍ମକ ବିଶ୍ୱାସକୁ ବଞ୍ଚାଇ ରଖେ। ଦୀର୍ଘକାଳୀନ ସମସ୍ୟାମାନଙ୍କ ଦ୍ୱାରା ଘେରି ରହିଥିବା କାରଣରୁ ବ୍ୟକ୍ତି ଯେଉଁ ଚାପର ବଶବର୍ତ୍ତୀ ହୁଏ, ତାକୁ ସହନ କରିପାରିବାର କ୍ଷମତା ବି ଧୈର୍ଯ୍ୟର ଗୋଟିଏ ଉଦାହରଣ ଅଟେ। ବସ୍ତୁତଃ ଧୈର୍ଯ୍ୟ ନକାରାତ୍ମକର ପୂର୍ବରୁ ସହନଶୀଳତାର ଗୋଟିଏ ସ୍ତର ଅଟେ। ଏହା ବ୍ୟକ୍ତିର ଚାରିତ୍ରିକ ଦୃଢ଼ତାର ପରିଚାୟକ ମଧ୍ୟ ଅଟେ। ଧୈର୍ଯ୍ୟ ସଫଳ ନିବେଶକମାନଙ୍କର ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ବିଶେଷତା ଅଟେ। ଏମାନେ ଯେତେବେଳେ ବି କୌଣସି କମ୍ପାନୀରେ ନିବେଶ ବିଷୟରେ ଭାବନ୍ତି, ସେତେବେଳେ ଏମାନଙ୍କର ଲକ୍ଷ୍ୟ ତୁରନ୍ତ ପଇସା କମାଇବା ନୁହେଁ, ବରଂ ଦୀର୍ଘ ସମୟ ପାଇଁ ଭାବନ୍ତି। ଏମାନଙ୍କର କିଛି ନିବେଶ କେତେ ବର୍ଷ ପର୍ଯ୍ୟନ୍ତ ଟିକେ ବି ହେଲେ ଚଳେ ନାହିଁ। ପରନ୍ତୁ ଏହି ସମୟ ବ୍ୟସ୍ତ ହେବାର ନୁହେଁ, ବରଂ ଧୈର୍ଯ୍ୟ ରଖିବାର ଅଟେ, ଯଦି ଆପଣଙ୍କୁ ନିଜ ନିବେଶ ଉପରେ ପୁରା ଭରସା ଅଛି। ଚାର୍ଲସ ମୁଙ୍ଗର କହିଛନ୍ତି ଯେ ଆପଣଙ୍କର ଏହି ଅଧୀରତା ଆପଣଙ୍କୁ ଏଥିରୁ କିଛି ଶିଖିବାର ସୁଯୋଗ ମଧ୍ୟ ଦିଏ, ଯାହା ବୋଧ ହୁଏ ଆପଣଙ୍କ ପାଇଁ ଠିକ୍ ହୋଇନଥିବ, କିନ୍ତୁ ଆପଣଙ୍କ ଭିତରେ ଏଗୁଡ଼ିକୁ ବଦଳାଇବାର ଶକ୍ତି ଥିବ। ଏହି ସମସ୍ତ ପରିସ୍ଥିତିମାନଙ୍କରେ ଆକଳନ କରନ୍ତୁ, ଆପଣ ନିଜେ ବୁଝିଯିବେ ଏହିପରି ଅଧୀର ହେବା ଆପଣଙ୍କ ପାଇଁ କେତେ ସାହାଯ୍ୟକାରୀ ହୋଇଛି। ଏପରି ସର୍ବଦା ହୁଏ ନାହିଁ, କିନ୍ତୁ ଯେତେବେଳେ ବି ଏପରି କିଛି ହୁଏ, ସେତେବେଳେ ଏହାର ଆକଳନ କରି ଆପଣଙ୍କୁ ଏହି ସମସ୍ୟାର ମୂଳକୁ ହଟାଇବାକୁ ପଡ଼ିବ ବା ପୁଣି ଏହି କାରଣରୁ ଚାପଗ୍ରସ୍ତ ହୋଇଯିବାକୁ ହେବ। ସମସ୍ତେ ଠେକୁଆ ଓ କଇଁଚର ଦୌଡ଼ିବାର କଥା ଶୁଣିଥିବେ। ତା ମୂଳରେ ଗୋଟିଏ କଥା ଅଛି, ଯାହା ଜଣେ ନିବେଶକଙ୍କ ଭିତରେ ରହିବା ଆବଶ୍ୟକ। କଇଁଚ ଦୌଡ଼ିବାରେ କାହିଁକି ଜିତିଲା? ଏଥିପାଇଁ ନୁହେଁ ଯେ ତାହା ଦୌଡ଼ରେ ପରିଶ୍ରମ କରିଛି, ବରଂ ନିଜର ଧୈର୍ଯ୍ୟକୁ ସେ କେବେ ହେଲେ କମ୍ ହେବାକୁ ଦେଲା ନାହିଁ। ଧୈର୍ଯ୍ୟ ଜଣେ ସଫଳ ନିବେଶକଙ୍କର ଅନ୍ତର୍ନିହିତ ଗୁଣ ଅଟେ।